ମହଙ୍ଗା ପଡ଼ିଲା ଆକ୍ରମଣ, ଆକ୍ସନ ନେଲା ପୋଲିସ। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସଙ୍କୁ ବାନ୍ଧିଛି ପୁଲିସ। ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଗିରଫ କରାଯାଇଛି। ଏହାସହ ଜାମିନ ନାମଞ୍ଜୁର ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏଠାରେ କହି ରଖୁଛୁ ଯେ ସୋମବାର ରାଜ୍ୟରେ ଚାଲିଥିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଉତ୍କଳମଣି ୟୁପି ସ୍କୁଲ ବୁଥରେ ଚାଲିଥିଲା ଭୋଟିଂ। ଏହି ସମୟରେ ଗୋସାଣୀ ନୂଆଗାଁରେ ମୁହାଁମୁହିଁ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ ଓ ଶିବଶଙ୍କର ଦାସ। ପରେ ବିଧାୟକ ପ୍ରାର୍ଥୀ ସାଂସଦ ପ୍ରାର୍ଥୀଙ୍କ ମୁହଁ ଏବଂ ଛାତିରେ ମାଡ଼ ମାରିଥିଲେ। ଏହି ସଂଘର୍ଷରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଛନ୍ତି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ପତ୍ନୀଙ୍କ ସୂଚନା ଆଧାରରେ ପ୍ରଦୀପଙ୍କ ଚେଷ୍ଟରେ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଛି। Bureau report, Mobile News 24 into 7।